ଆଜିଠାରୁ ବୃହସ୍ପତି ଅସ୍ତ ହେବାକୁ ଯାଉଥିବାରୁ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ହୋଇଯିବ। ଏହି ଗ୍ରହ ଭାଗ୍ୟ, ସଫଳତା, ଧନ ଏବଂ ସୁଖର କାରଣ ବୋଲି ବିବେଚନା କରାଯାଏ। ସେଥିପାଇଁ ଶୁଭ କାର୍ଯ୍ୟଗୁଡ଼ିକ ଅସ୍ତ ହେବା ସମୟରେ କରାଯାଏ ନାହିଁ। ବିଶେଷ କରି ବିବାହ, ଗୃହ ପ୍ରବେଶ କରିବା ଆଦି ନିଷେଧ ଅଟେ। ଏହି ଆର୍ଟିକିଲରେ ଆମେ ଆପଣଙ୍କୁ କହିବୁ ଆଜି ବୃହସ୍ପତି ଅସ୍ତ ହେବା ପରେ ପୁଣି କେବେ ଉଦୟ ହେବେ ଏବଂ ତାଙ୍କୁ ଖୁସି କରିବା ପାଇଁ କେଉଁ କାର୍ଯ୍ୟ କରାଯିବା ଉଚିତ। ଆସନ୍ତୁ ଆପଣଙ୍କୁ କହିବା ଯେ ବୃହସ୍ପତି ମୀନ ରାଶିରେ ଅସ୍ତ କରୁଛନ୍ତି। ଏହି ଗ୍ରହର ଅସ୍ତ ପାଇଁ ପ୍ରତିଦିନ କପାଳ ଏବଂ ନାଭିରେ ସାଫ୍ରନ୍ ତିଲକ ଲଗାଇବା ଉଚିତ। ହଳଦିଆ ରଙ୍ଗ ଏହି ଗ୍ରହର ଅତ୍ୟନ୍ତ ପ୍ରିୟ ଅଟେ, ତେଣୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ରାଶିରେ ବୃହସ୍ପତିଙ୍କ ସ୍ଥିତିକୁ ମଜବୁତ କରିବାକୁ ଗୋଟିଏ ମାସ ପାଇଁ ଆପଣ ଓସ୍ତ ଗଛର ପ୍ରାର୍ଥନା କରିବା ଉଚିତ। ଏହା କରିବା ଦ୍ୱାରା ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ। ଏହା ବ୍ୟତୀତ ବୃହସ୍ପତିଙ୍କ ସ୍ଥିତିକୁ ରାଶିଫଳରେ ଦୃଢ଼ ରଖିବା ପାଇଁ ବିଷ୍ଣୁ ସହସ୍ର କିମ୍ବା ହରିବଂଶ ପୁରାଣ ପଢ଼ନ୍ତୁ। ଏହା ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହା କରିବା ଦ୍ୱାରା ଜୀବନର ସମସ୍ତ ବାଧା ଦୂର ହେବ। Bureau report, ANS Odia.